ବାୟା, ସେଟା କଣ ସେ ଭିତରେ ମାରିଦେଲୁ ରେ? ଏ ବାୟା, ସେଟା କାଢେ କାଢେ, ଭିତରୁ କାଢେ। କଣ ଡାଲିଟା ହଉଛି ରେ? ରଖିଲୁ ପରା ରେ। ହଁ, ମୂର୍ଖ ପିଲା। ବାୟା।
ହଲା ହଲା କର, ହଲା କର। ଚାପି ଦେ। ଚୁପ୍ ଚୁପ୍ ଚୁପ୍। ମୂର୍ଖ ପିଲା, ଆରେ ହାଲ କରେ, ସେଟା କଣ ପିଲା ଭାବୁଛୁ? ଏ ସେଟା ମଲେଇ ନୁହଁ, ସେଟା ହଉଛି ମାଇକ୍ରୋଫୋନ। ଆରେ ଆରେ, ମାଇକ୍ରୋଫୋନ ରେ ଏଟା ସେ। ଆରେ ସେଇଟା ହଉଛି ଗୀତ ଗାଇବା ଯନ୍ତ୍ର, ଗୀତ ଗାଇବା ଯନ୍ତ୍ର। ଉଠା, ହାଲ କରେ। ହଁ, ହବ, ଉଠା, ହାଲ କରେ, ହାଲ କରେ। ନାଇଁ ନାହିଁ, ହଁ, ଉଲ୍ଟା ଉଲ୍ଟା ଯୋ ଚାଲିଗନି ଚାଲିଗନି। ଆରେ ଆରେ, ଗୋଟେ ଥର ବେଶୀ ନା। ହଁ, ହାଲ କରେ। ମୂର୍ଖ ପିଲା, ଚାଲୁ କରୁନୁ ରେ ସେଟା। ହଲ ନାଇଁ। ନେ ରେ। ଆରେ ନେ, ହାଲ କରେ। ନେ, ହାଲ ହାଲ କରେ, ହାଲ କରେ। ନେ ରେ, ହାଲ କରେ, ହାଲ କରେ। ହଁ।
ହେଲା ରେ।
ହେଲା ନା?
ଓଲା।
ଭैया।
ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର।
ହେଲା ରେ।
ନମସ୍କାର ରେ।
ଆରେ କେତେଥର କରୁଛୁ ବା ନମସ୍କାର?
ନମସ୍କାର ତୋ ଭଉଣୀ।
ମୂର୍ଖ ପିଲା। ମୂର୍ଖ ପିଲା, ଗାଳି କରୁଛୁ କଣ ରେ? ମୂର୍ଖ ପିଲା, ଗାଳି କରୁଛୁ? ଏବେ ଗାଳି କଲୁ ତ ଭଉଣୀ ମା ବୋଲି।
ମାଡ଼ିରେ ପୁଅ, ଗାଳି ଗଲି ରେ।
ଆଉ?
ଯେତିକି ନାଚ କରୁନି ରେ।
ହଁ।
ଭଉଣୀ ମା ସମସ୍ତେ ନମସ୍କାର।
ଓହୋ, ସମସ୍ତିକି ମା ଭଉଣୀକି ନମସ୍କାର କରୁଛୁ। ହଁ, ଧନ୍ୟବାଦ। ହେଲେ ଭैया, ତୁ କୁଆଡେ ଯାଇଥିଲୁ? ଏବେ କୁଆଡେ କୋଉଠି ପଳେଇ ଆସିଲୁ?
ମୋର ମା ମତେ
ମୂର୍ଖ ପିଲା, ଛାପ ପଡ଼ିଗଲେ ଅଇଠା ଗୋଡ଼ ଘା ହେଇଯିବ। ତୋ ମା ତୋତେ କୁଆଡେ ପଠେଇଲା?
ମୋ ମା ମତେ ନାଇଁ ରେ।
ହଁ।
ଅଛି ଲୋ। ମୋ ମା ମତେ ପେଇଲା।
ତୋ ମା ତୋତେ କଣ ପାଇଲା?
କୋଡ଼େ ଗାଁରେ ନାଚ ଯା ଦେଖିଲୁ, ମୁଁ କାଡେ କାଡେ ବୁଲି ବୁଲି ପଳାଇଲି ରେ।
ହଁ। ଓହୋ, ତୋ ମା କହିଲା ଏ ଗାଁ ନାଚ ହଉଛି, ତାକୁ କହିଲୁ ପଳେଇ ଆସିଲୁ। ହେଲେ ଏବେ ସିନା ନାଚରୁ ଆସିଲୁ, ତା ଆଗରୁ କୁଆଡେ ଯାଇଥିଲୁ? ତା ଆଗରୁ କୁଆଡେ ଯାଇଥିଲୁ?
ଯାଇଥିଲି।
କୁଆଡେ?
बॉम्बे में गया।
ବମ୍ବେ?
बॉम्बे में गया था।
ଇନ୍ଦିରା ଉସି। ହେଲେ କୁଆଡେ ବମ୍ବେରେ କଣ କରୁଥିଲୁ?
କଣ କଲେ ରେ ଦଉଛି?
କଣ ଜରି ପୁଠା ପୁଟୁଳା ଗୋଟଉଥିଲୁ କି?
ମାଇପ ପଠେଇ ଦେ।
ଗାଲ ଫଟେଇ ଦେବି ମୂର୍ଖ ପିଲା। আর ସେମିତି ଦୁଶୁ ଗୋଟେ ଜରିଟି ଗୋଟେ ବାଇଟି ବୋତଲ ଧରିଛୁ।
ହେଲେ ମୁଁ ଜରି ଉଟାଳି ପେଟୁଛି କି ରେ?
ଆଉ କଣ କଣ ମିନିଷ୍ଟର ଭଳିଆ ଗୋଡ ହାତ ହଲେଇଲୁ?
पुष्पा, पुष्पराज, मैं झुकेगा नहीं साला।
ଆରେ ଆରେ ଭାଇ, ହେଲେ ତୁ ହିରୋ ହେଇଥିଲୁ? ହେଲେ ତୁ ଯଦି ହିରୋ, ତୋ ନାଁ କଣ? ତୋ ନାଁ କଣ?
ମଥୁନ ଚକ୍ରବର୍ତ୍ତୀ।
ଓ, ମିଥୁନ, ମିଥୁନ। ହେଲେ ତୋ ହିରୋଇନ?
ମୋ ହିରୋଇନ ତୋ ବୋଉ।
ତୋ ବୋଉ? ହଉ ହଉ, ମୂର୍ଖ ପିଲା, ମୋ ବୋଉ ହବ? ଆଁ?
ପୋଷ୍ଟର ଧରି ବୁଲୁଛୁ। ହଁ, ତପୁ ରେ ତପୁ, ସିଆଡ଼େ ପୁରା ମୂର୍ଖ ପିଲା, ମତେ କଣ ଅନଉଛୁ? ହେଲେ ତପୁ ତପୁ ରେ, ହେଲେ ତୁ ଯଦି ହିରୋଇନ ତପୁ, ହେଲେ ତତେ ତ ସବୁ ଗୀତ ଆସିବ ନା? କାଇଁ ବୋଲତି, କୋଉ ଗୀତ ଗାଉ, ମୁଁ କେମିତି କହିପାରିବି?
ତୁ ଯୋଉ ଗୀତ ଗାଇବୁ ମୁଁ ସେଇ ଗୀତ ଗାଇବି ରେ।
ତୁ ଯୋଉ ଗୀତ ବୋଲଛୁ ବୋଲ ରେ।
ରାମାୟଣ ମହାଭାରତ ପାଲା ଦାସକାଠିଆ ବୀଣାକର ଔଷଧି ଭୂତକାଲି ରଥନାଥକ ଆଉ I ବାଇକ ନମ୍ବର କହିବୁ ତମ କଣ ଆମ ଗାଡ଼ି ଗଡ଼େଇ ଦେବା ମାଉସୀ ଖମାରୁ କଞ୍ଚାଜଲ ସବୁ ଟିକେ ଆସ ବର୍ତ୍ତମାନ ତୋର
ଦୁଆରେ ଚୁପ୍ ଚୁପ୍ ଚୁପ୍। ମୂର୍ଖ ପିଲା, ଭାଷା କହିବାର ଆସୁନି। ବୋତଲ ଭାଙ୍ଗିବି ଗରି ତୋ ଦୁଆରେ, ଦୁଆରେ ତୋ ତୁଣ୍ଡ ହବନି। ଆରେ ଏ ଗୀତ ନୁହଁ। ଆରେ ଜଗତର ନାଥ ଜଗନ୍ନାଥଙ୍କୁ ଟିକେ ଚକା ନୟନ ଟିକେ ଦୁଃଖରେ ବୋଲେ, ନହେଲେ ସୁଖରେ ବୋଲେ।
ମହାପ୍ରଭୁ ଗୀତ କଥା ରେ।
ହଁ, ଚକା ନୟନ ଗୀତରେ ବୋଲେ ଟିକେ। ଏ ବାୟା ଜନ୍ମ ହେଲେ ତ୍ରାହି ପାଇବୁ।
ଓହୋ, ତୁ ଯୋଉ କହୁଛୁ ତୁ ପୁରୀ ଧାମରେ କି ରେ?
ହଁ, ପୁରୀ ଧାମର।
ଓ, ଯୋଉ ତାର ରଥ ବଡ, ତାର ପ୍ରଭୁ ବଡ, ମନ୍ଦିର ବଡ, ତାର ଗେଟ୍ ବଡ, ତାର ପ୍ରସାଦ ବଡ, ତାର ସିଂହଦ୍ୱାର ବଡ, ତାର ଦାଣ୍ଡ ବଡ, ତାର
ରଥ ବଡ, ପ୍ରଭୁ ବଡ, ବାନା ବାନା ଚୁପ୍ ଚୁପ୍।
ବାନା ବଡ।
ହଁ, ବାନା ବଡ।
ରେ।
ସେ ଜଗତର ନାଥ ଜଗନ୍ନାଥ ଚକା ନୟନକୁ ଟିକେ ଭଜନ କରେ। ହଁ, ବୋଲେ।
ହେ
ବାଜୁ ପବନ। ମୂର୍ଖ ପିଲା କହିଲା ବାଜୁ ପବନ। କିଏ ମୂର୍ଖ ପିଲା, ଏଇଟା ତୋ ଗୀତ କିରେ? ଚକା ନୟନ ସିଆଡ଼େ କୁଆଡ଼େ ଅନଉଛୁ?
କୋଉ କଥାରେ କଣ ମାରୁଛୁ ରେ?
ତତେ ମାରିବ ଠିଆରେ କେଳେଇ ଦବ। ମୂର୍ଖ ପିଲା, ମୂର୍ଖ ପିଲା, ଚକା ନୟନ ଅଙ୍ଗି ପେଣ୍ଡୁ ଖୋଲି ଦିଅ ବାଜୁ ପବନ, ତ ଦାଢି ସହିତ ପୁରେଇ ଦେବି। ହଁ, ବେକାରିଆ ବେକାରିଆ ଗୀତ ବୋଲୁଛୁ କିରେ? ବେକାରିଆ ଗୀତ ବୋଲୁଛୁ?
ଏଇଟା ବେକାରୀ ଗୀତ କି ଆଜ୍ଞା?
ମୂର୍ଖ ପିଲା, ବାଜୁ ପବନ ବୋଲି କହୁଛୁ, ବେକାରିଆ ଗୀତ ନାଇଁ କଣ? ଭଲ ଗୀତ।
ଏଇଟା ଭଲ ଗୀତ ନାଇଁ ଆଜ୍ଞା।
କେମିତି କେମିତି?
ଓ, ଏଇଟା କେମିତି?
ହଁ।
ତମେ କିଏ ଜାଣିନ, ତମେ କିଏ ଜାଣିନ ରେ?
କଣ ଜାଣିନ?
କଣ ନା ଜାଣିନ? ଏବେ ଭଗବାନଙ୍କର ନବମ ଅବତାର ଚାଲିଛି। ଆହୁରି ଭଗବାନ ପୁରୁଷ ଦଶ ଅବତାର ହେଇନାହାନ୍ତି। ଯେତେବେଳେ ଜଗନ୍ନାଥ ମହାପ୍ରଭୁ ପୁରୀ ଛାଡ଼ିଦେବେ, ପୁରୀ ଛାଡ଼ିଦେବେ, ଯାଇକି ଛତିଆ ବଟ ରହିବେ। ଛତିଆ ବଟ ଯାଇଥିଲି ପରା, ଦେଖିଛୁ ପରା? ଛତିଆ ବଟ ରହିବେ। ସେ ସମୟରେ ବାର ହାତ ଖଣ୍ଡା ଧରିବେ। ସେ ସମୟରେ କଣ ହବ ଜାଣିଛୁ?
କଣ ହବ? କଣଟା ଖାଇଛୁ ପକେଟ ବାହାରି ଦେବେ। ହଁ, କହ।
କଣ କହିବି ରେ? କହିବି, ଯେତେବେଳେ ଭଗବାନ ପୁରୁଷ ପୁରୀ ଛାଡି ଛତିଆ ବଟ ରହିବେ, ସେ ସମୟରେ ବାର ହାତ ଥଣ୍ଡା ଧରିବେ। ସେ ସମୟରେ କଣ ହବ ଜାଣିଛୁ? ଚାରିଦିଗ ଆଡୁ ସମୁଦ୍ର ଆସିବ, ଅଧା ଅଧା ଯିବ ମାଡ଼ି, ଶୂନ୍ୟ ଆକାଶରେ ଦୁଇଟି ପରେ ନକ୍ଷତ୍ର ପଡିବ ଝରି, ପ୍ରଚଣ୍ଡ ହୋଇବ ଖରାର ବଉଳ, ତରୁତୃଣ ଯିବ ଶୁଖି, କଳିକାର କଥା ଅନ୍ୟତ ନହିବ। ମାଳିକା ଯାହା ଲେଖିଛି, ମାଳିକା ବଚନେ କେବଳ ଅନ୍ୟତା ହବନି।
ନାହିଁ।
ମାନେ ଚାଳକୁ କାଣେ କୁଣିଆ ନିର୍ମଲ୍ୟ ଦଇ ତୁଣ୍ଡେ ଭୁଆ ଶୁଣି ଭିକ୍ଷା ମାଗି ଯିବେ ଦାଣ୍ଡେ। ବଡ ବଡ ଲୋକ ଆଗେ ପାଣିରେ ବୁଡି ମରିବେ, ଗୁଣିକ ଗାୟକ ଦାମିକ ହଇଲେ କେହି ଥୟ ନ ରହିବେ। ଜଣେ ଜଣେ କରି ସମସ୍ତେ ମରିବେ, ଆଉ କେହି ବଞ୍ଚିଲା ପରି ଲାଗୁନ, ଆଉ କେହି ବଞ୍ଚିଲା ପରି ଲାଗୁନ। ତମେ ସମସ୍ତେ ମରିବ,
ମୂର୍ଖ ପିଲା, ଏ ଦୁନିଆରେ ସମସ୍ତେ ମରିବେ, ତୁ ବଞ୍ଚିବୁ? ଆଚ୍ଛା, ଏ ଦୁନିଆରେ ଆମେ ସମସ୍ତେ କଣ ପାଇଁ ମରିବୁ?
ତମେ ସମସ୍ତେ ପାପୀ, ତମେ ସମସ୍ତେ ପାପ କାମ କରୁଛ, ତମେ ମରିବରେ ଅଳ୍ପ ମରିବ।
ହେଲେ ଆମେ କଣ ପାପ କରୁଛୁ?
କଣ ପାପ? ଯୋଉ ଜଗତନାଥ ଜଗନ୍ନାଥ, ଯୋଉ ବିଶ୍ୱ ବିହାରୀ ତମକୁ ସୃଷ୍ଟିକି ଆଣିଲା, ସେ ଭଗବାନ ବୋଲି ମତେ ଡାକୁଛ କି? ରାତି ପାଇଲେ କଣ ଡାକୁଛ? ମୋର ଘର, ମୋର ଦ୍ୱାର, ମୋର ପୁଅ, ମୋର ଝିଅ, ମୋର ମାଇପ।
ନା, ଏମିତି ଦେଖ।
ଧନ୍ୟବାଦ ଆଜ୍ଞା।
ନାଇଁ ନାଇଁ, ସେ
କାର ଘର, କାର ଦ୍ୱାର, କାର ପୁଅ, କାର ଝିଅ, ମୋର ମାଇପ। ଏ ଛିଡି ଯାଉଛି, ଛିଡିଗଲେ ମୁଁ କଣ କରିବି?
ଓହୋ, ତୋ କଥାଟା ମାନେ ଅଭିନୟ କରି କହୁଛୁ। ହଁ, ହଉ, ଠିକ, ହଉ, କହ।
ସବୁବେଳେ ଘର ଜଞ୍ଜାଳ ଭିତରେ ବାନ୍ଧି ରହୁଛନ୍ତି।
ବାନ୍ଧି ରହୁଛନ୍ତି।
ରାତି ପାଇଲେ ପଇସା ଆସିବ କୁଆଡେ ଦେଖ। ସତ ନା ମିଛ?
ହଁ
ସେ ଭଗବାନ ପୁରୁଷକୁ ଭୁଲି ଯାଉଛନ୍ତି।
ହଁ,
ଯୋଉ ମା 10 ମାସ 10 ଦିନ ଧରି ଗର୍ଭରେ ଜନ୍ମ ଦେଇଛି, ତା ପଣତ କାନିରେ ଘୋଡେଇ ରଖୁଛି।
ଆଚ୍ଛା,
ଗୋଟେ ମାକୁ ଗୋଟେ ପୁଅକୁ ଜନ୍ମ କରିବାକୁ ଗଲେ କେତେ କଷ୍ଟ ସହୁଛି, ସତ ନା ମିଛ?
ନିଶ୍ଚୟ। ହଁ,
25 ବର୍ଷ ଲାଗୁଛି, ଭେଣ୍ଡା କରୁଛି। ମାଇପ ଆସିକି 25ଟା ଦିନ ହେଇନଥିବ, ବାପା ଆସିକି 25ଟା ଦିନ ହେଇନଥିବ, ଭେଣ୍ଡା ପୁଅକୁ ମେଣ୍ଢା କରିଦଉଛି।
ଏଇଟା କହିଲୁ ଠିକ, ନିଶ୍ଚୟ।
ସତ ନା ମିଛ? ଯୋଉ ବାପା ମୋ ପିଲାମାନେ ଖାଇବ ବୋଲି ଏଟା ବଡ ବିଲ ବାଟ ଖରା ଖରା ଖଟି ଖଟି ମୁଣ୍ଡ ଝାଳ ତୁଣ୍ଡରେ ମାରି ଏଠୁ ଏଡେ କରୁଛି। ଏ ବୁଢା ବାପାଙ୍କୁ ଦେଖିତା, ଏ ତ କେତେ ବୟସ୍କ ବାପା କହିଛନ୍ତି, ବୁଢା ବୟସ ହେଇଯିବ, ଚାଲିବାକୁ ମଧ୍ୟ ବଳ ପାଇବନି ଆଉ କେତେ ଦିନ ଗଲେ।
ହଁ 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 ହଁ, ହଉ ଦେଖେ, ବାପାକୁ ଦେଖେ, ବସିଛନ୍ତି, ବାଡି ଧରି ଚାଲୁଛନ୍ତି।
ବାଡି ଧରି ଚାଲୁଛି, ଦେଖିଲୁ?
ହଁ, ହେଇଯାଇଥିବ।
ଏ ସମୟରେ ପୁଅର ଭେଣ୍ଡିଆ ସମୟ ହେଇଥିବ, ବୁଝିଲୁ ନା?
ହଁ ହଁ,
ପୁଅ କହିବ, ବାପାରେ, ମତେ କିଛି ତ ଭଲ ଲାଗୁନି, ଆଉ କୁଆଡେ ଅଛି ଯାଇପାରୁନି, କିଛି ନାହିଁ। ଏଥର 10 20 ଥିଲେ ଦଉଥର ଚା ପାଣି ଖାଇବି। ଖାନା ପୁଅ ବାପା କହିଲେ, ଖାଇଥିଲୁ? ମାଇପ କହିଲେ ହଜାର ହଜାର ସାରଦବା। ମାଇପ ଯୌବନ ଥିବ, ବୁଝିଲ ନାଇଁ? ହଁ, ଆଉ ତୋର ମୋର ଏକା ରାଶି, ଆଉ ସେଥିପାଇଁ ବାପାକୁ ସାଇକେଲ ଫାଇକେଲ ଦେଇଥିଲୁ।
ହେଲା ରେ।
ଆଉ
ମୂର୍ଖ ପିଲା, ମୂର୍ଖ ପିଲା, ନା ଖରାପ କରୁଛୁ ରେ।
ମୁଁ ସବୁ ଜାଣିଛି ରେ, ଜାଣିନି।
ହଁ
ମୋ ମାକୁ ମୁଁ ବହୁତ ଭଲ ପାଉଛି। ମୁଁ ସେ ଜଗନ୍ନାଥକୁ ଡାକୁଛି। ତମେ ସମସ୍ତେ ଜାଣିକି ମଧ୍ୟ ଅଜଣା ଭଳିଆ ହଉଛ।
ହଁ,
ଏଣୁ ତମେ ସମସ୍ତେ ମରିବ, ମୁଁ ବଞ୍ଚିବି, ଏ ମାଇ ପିଲାଟା ବଞ୍ଚିବ।
ଆରେ ମୂର୍ଖ ପିଲା, ମୂର୍ଖ ପିଲା, ଦୁନିଆରେ ସମସ୍ତେ ମରିବେ, ତୁ ବଞ୍ଚିବ, ମାଇ ପିଲାଟା ବଞ୍ଚିବ। ଆଚ୍ଛା, ତମେ ଦି ଜଣ ଥାଇକି କଣ କରିବ?
ସେ ଥିଲେ କାମରେ ଲାଗିବ।
କଣ କାମ?
କଣ କାମ?
ହଁ,
ଏ ସୃଷ୍ଟିରେ କିଏ ନଥିବ, ତମେ ସମସ୍ତେ ମରିଯାଇଥିବ, ଆମେ ଦି ଜଣ ରହିକିରି ନୂଆରେ ଗୋଟେ ସୃଷ୍ଟି ସାଧନା କରିବୁ।
ମରିଯାଇଥିବ। ମୂର୍ଖ ପିଲା, ବ୍ରହ୍ମା ସୃଷ୍ଟି ଜାତ କରିବାକୁ କେତେ ଦିନ ଲାଗିଛି ଜାଣିଛୁ? ବ୍ରହ୍ମା ସୃଷ୍ଟି ଜାତ କରିବାକୁ କେତେ ଦିନ ଲାଗିଛି?
ଏ ବ୍ରହ୍ମାଦେବର ଚାରିଟା ମୁଣ୍ଡରେ ଯୁଗ ଯୁଗ ସେ ନେଇଥିଲେ, ବେଶୀ ଦିନ ନେବେନି।
ହଁ, ଆଉ
ଆକୁ ଧରିକି ଗୋଟେ ବର୍ଷ ଭିତରେ ଆଉ ଗୋଟେ ବଡ ସୃଷ୍ଟି ସାଧନା କରିଦେବି।
ତୋର କେତେ ଗ୍ୟାସ ରେ?
ଏଇଟା ମୋ ଗ୍ୟାସ ନାହିଁ, ପିଲା ଜାଣିଛି, ମୁଁ ଜାଣିଛି।
ଆଉ ଓହୋ, ଜଗତର ନାଥ ଜଗନ୍ନାଥଙ୍କର ଗ୍ୟାସ।
ହଁ, ତୁ ତ ରାଜି ହେଲେ ମୁଁ କାଢିବି, ଆଉ ସୃଷ୍ଟି ସାଧନା କରିବା। ଆଉ
ୟା ଶୁଣେ, ଯୋଉ ଜଗନ୍ନାଥଙ୍କ ବିଷୟରେ ଯୋଉ କହିଲୁ, ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତି ରସରେ
ଗୋଟେ ଗୋଟେ ଜଣକୁ ଆଗ ଅଫର ଅଛି। ତମ ତିନି ଜଣ ଭିତରୁ କିଏ ରହିବ? ତମ ତିନି ଜଣ ଭିତରୁ ମୋ ପାଖରେ କିଏ ରହିବ? ଜଣେ ଅଫର ଅଛି।
ଓହୋ, ଆମେ ତିନି ଜଣ ଥିଲୁ, ଆମେ ତିନି ଜଣ
ଏବେ ଚାକିରି କଲେ ଆଜ୍ଞା, ଚାକିରି କଲେ ଜଣେ ଦରକାର ପଡୁଛି ନା। ମୋର ମେସିନରେ ଫର୍ମ ଗୋଟେ ଖାଲି ଅଛି, କିଏ ଚାକିରି କରିବ କହ?
ହେଲେ
ତମ ତିନି ଜଣ ଭିତରୁ।
ଆମେ କିଏ ତ ରହିପାରୁନୁ, ଆମେ ତ କାମରେ ଲାଗି ଯାଇଛୁ।
ହଁ,
ଇଏ ରହିବ ନହେଲେ ଆର କାମ କଣ?
ତାର ଘଣ୍ଟ କାମ।
କଣ ଘଣ୍ଟ?
ମୁଁ ଆଳତି କଲାକୁ ଘଣ୍ଟ ହଁ, ସେ କାମଟା ତାର।
ଓ, ଘଣ୍ଟ ବଜାଅ। ହଉ ହଉ, ୟା ଶୁଣେ, ଯୋଉ ଘଣ୍ଟ ବଜାଅ, ଜଗନ୍ନାଥଙ୍କ ନାମରେ ଘଣ୍ଟ ବଜାଇବା କଥା କହିଲୁ, ହେଲେ ସେ ଯିବ ରହିବ। ସେ ଜଗତର ନାଥ ଜଗନ୍ନାଥଙ୍କୁ ଅତି ଭକ୍ତି, ପୁରୁଣା